ୱାସରୁମ୍ରେ ଟଏଲେଟ୍ ପ୍ୟାନ୍ ସବୁ ଆଭେଲେବୁଲ୍ ରହିବ। କୁକିଂ କରିବା ପାଇଁ ଗ୍ୟାସ୍ ଷ୍ଟୋଭ୍ ରହିବ, ସିଲିଣ୍ଡର ଦୁଇଟା ରହିବ, ଇଣ୍ଡକ୍ସନ୍ ରହିବ। ଆଉଟସାଇଡ୍
ଟ୍ରାଭେଲିଂ କରିବ।
ଚେୟାର ମିଳିବ, ଡେସ୍କ।
ସବୁ ଅଛି, cycle, fridge, refrigerator, washing machine, iron ସବୁ।
କୋଉଠି ସାଇକ୍ଲିଂ କରିବାକୁ ଇଚ୍ଛା ହେଲା, ସାଇକ୍ଲିଂ ବି ଅଛି। ଟିକେ ଫୋଲ୍ଡେବଲ୍ ସାଇକେଲ, ସାଇକେଲ।
ସାଇକେଲିଂ ବାହାରେ ଚଲେଇ ପାରିବ, ଯୋଉଠି ରହିବ କ୍ୟାମ୍ପିଂ କରିବ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଇଏ ଆଜି ଦେଖନ୍ତୁ, ଆଜିର ଭିଡ଼ିଓରେ ଗୋଟେ ପିକଅପ୍ରେ ଆପଣ ବାହାରେ ଦେଖୁଥିବେ, ପିକଅପ୍ କେଉଁ ଭଳିଆ 1 BHKର ପୁରା ସେଟିଂ ହେଇଛି। ଆପଣମାନେ ନେଇକି ଆରାମସେ ବୁଲିପାରିବେ, ମଜା ନେଇପାରିବେ। ପାଞ୍ଚ ଜଣ ଆରାମସେ ବସିପାରିବେ, ଶୋଇପାରିବେ। ମାନେ ଡାଇନିଂ ଠାରୁ ନେଇକି ବେଡ୍ ରୁମ୍, ଏସି ସବୁ ସୁବିଧା। ଆପଣମାନେ ଭିଡ଼ିଓରେ ଦେଖନ୍ତୁ କେମିତି କ'ଣ ସୁବିଧା ଅଛି। ବାହାରେ ବି ରୋଷେଇର ସେଟଅପ୍, ବାହାରେ ଡାଇନିଂର ସେଟଅପ୍, ଟୋଟାଲ୍ ମାନେ ସବୁ ସୁବିଧା। ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଲାଗିଲା।
ହେଲେ ଏଇଟା ବେଡ୍ ହେଇଯିବ। ଏପଟେ କିଚେନ୍ କଲା ପରେ ଦେଖିପାରିବେ, ଟିଭି ୟୁଜ୍ କରିପାରିବେ। ସେପଟେ ଯଦି ବେଡ଼୍ରେ ଶୋଇଲା ବେଳେ ସେପଟେ ତାର ଟିଭି ୟୁଜ୍ କରିପାରିବେ। ଟୋଟାଲ୍ ବୁଲିଯିବ ଟିଭି। ଏଠି ଓଭାନ୍ ରହୁଛି, ଏଠି ଫ୍ରିଜ୍ ରହୁଛି, ଏଠି ଗିଜର ରହୁଛି ଆପଣଙ୍କର ଗରମ ପାଣି ପାଇଁ, ଗାଧୋଇବା ପାଇଁ। ଆଉ ଆଇରନ୍ ବକ୍ସ ବାହାରେ ଅଛି, ଆଇରନ୍ ଭିତରେ ରହୁଛି, ଆଉ ୱାଇଫାଇ ରହୁଛି।
ପାଇଲଟ ଆଗରେ ବସିବ?
ହଁ, ପାଇଲଟ ସେପାରେଟ୍।
ପୁରା ସେ ସେପାରେଟ୍ ରହୁଛି।
ସିଏ ସେପାରେଟ୍, ଆପଣଙ୍କର ପୁରା ପ୍ରାଇଭେଟ୍। ଏଇଟା ପୁରା ଟୋଟାଲ ପ୍ରାଇଭେଟ୍ ସେ।
ଏଇଟା ମାନେ ଆପଣ ରେଣ୍ଟରେ ବି ଦଉଛନ୍ତି, ପ୍ଲସ୍ ପରଚେସ୍ ବି କରିହବ?
ପରଚେଜ ପାଇଁ କଷ୍ଟମର କହିଛନ୍ତି, କିନ୍ତୁ ତିଆରି ହେଇନି। କିନ୍ତୁ ଏଇଟା 7500, 24।
ରେଣ୍ଟ ପଇସା କେତେ? 24 ମାନେ ପେଟ୍ରୋଲ ଆମର?
ହଁ, ଡିଜେଲ ଆପଣ ଯୁଆଡ଼େ ଯିବେ ତେଲ ଭରିବେ।
ଆଉ ଯଦି ଇନଭର୍ଟର କିଛି ଖରାପ ହେଲା?
କିଛି ଖରାପ ନାହିଁ ଆପଣଙ୍କର। ହେଟା ଇସ୍ୟୁ ହେଲେ ଆପଣଙ୍କୁ ପଇସା ଇଏ 24 ଆୱାର ଛାଡ଼େ ପଇସା। ସେଇଠି 24 ଆୱାର ଆପଣ ଯେତେ ୟୁଜ୍ କରନ୍ତୁ, ତାର ରହିବ ସୋଲାର ବ୍ୟାଟେରୀ। ଗାଡ଼ି ଷ୍ଟାର୍ଟ ହେବା ଦରକାର ନାହିଁ, ସୋଲାର ରହିବ, ତାର ବ୍ୟାଟେରୀ ବ୍ୟାକଅପ୍ ରହିବ। ତାର ହେଉଛି 4 ଲାଖର ଲାଗିଛି ଇନଭର୍ଟର, ସେ ବ୍ୟାଟେରୀ ସବୁ ଚାର୍ଜ ଭିଡ଼ିକି ରଖୁଛି। ଯେତିକି ଆପଣ ସୋଲାର ନିଏ, ତାର ତିନି ଡବଲ ଚାର୍ଜ ସେ ଭିଡ଼ିକି ରଖିଦେବ।
ଏସି ବି?
ହଁ, ଏସି, ଫ୍ରିଜ୍, ରେଫ୍ରିଜରେଟର, ଆଇରନ୍ ସବୁ ଆପଣ ୟୁଜ୍ କରିବେ 24 ଆୱାର।
500 କିଛି ଖରାପ ନାହିଁ।
ହଁ, ଯୁଆଡ଼େ ନେବେ ପାଞ୍ଚ ଜଣ।
ୟା କିଚେନ୍ ୟୁଟେନ୍ସିଲ୍ସ?
କିଚେନ୍ ଭିତରେ ୟୁଜ୍ କରିପାରିବେ।
ନାଇଁ, ୟୁଟେନ୍ସିଲ୍ସ ମାନେ ଯଦି କିଛି କଡ଼େଇ, ନାଇଁ, କଡ଼େଇ ଫଡ଼େଇ କିଛି ସବୁ?
ସବୁ ଦିଆହଉଛି।
ଆମର ସବୁ ଦିଆହବ?
ସବୁ ଅଛି, ଏଇ ଗାଡ଼ି ଭିତରେ ସବୁ ଅଛି।
ଆଚ୍ଛା, ଆମେ ଯଦି ଚାହିଁବୁ କିଚେନଟାକୁ ବାହାରକୁ ନେବା ପାଇଁ?
ଅଛି, ବାହାର ସେଟଅପ୍ ଅଲଗା ଅଛି।
ମାନେ ସେଇଟା ବି ଦେଇଦେବେ?
ଆମ ଡ୍ରାଇଭର କରିଦେବ ସେ ସେଟଅପ୍। ଏଇଟା ରହିଲା ଭିତରେ, ବାହାର ସେଟଅପ୍ ଅଲଗା। ବାହାରେ ଆପଣଙ୍କର ପାଞ୍ଚଟା ଚେୟାର ରହିବ।
ଡ୍ରାଇଭର କିଛି need
ଡ୍ରାଇଭରକୁ ଯାହା ଦରକାର ପଡ଼େ, ଗୋଟେ ସୁଇଚ୍ ଅଛି।
ନାଇଁ, ଡ୍ରାଇଭରକୁ କିଛି ସେ ଯଦି କିଛି ଅଲଗା ଡିମାଣ୍ଡ କଲା, 7000?
ଡ୍ରାଇଭର କିଛି ଡିମାଣ୍ଡ ନାହିଁ ଆମର। ଆପଣ ବୁକିଂ କରିବେ, ନେଲେ, ଡ୍ରାଇଭର ହେଲା ଆମ କମ୍ପାନୀ ତରଫ। ସିଏ କିଛି ଡିମାଣ୍ଡ ନାହିଁ।
ସିଏ ତାର ଖାଇବା ପିଇବା ରହିବା ସିଏ ତାର
ସିଏ ତମ ଇଚ୍ଛା, ତମେ ତାକୁ ଖୁସି ହେଲେ ତମ, ନହେଲେ ତାର ସବୁ ସେପାରେଟ୍। ସେ ତମକୁ କିଛି ତମର ପ୍ରାଇଭେସି ଇଣ୍ଟରଫେୟାର କରିବାର ନାହିଁ। ତମର ପ୍ରାଇଭେସି ସେଇଟା ରହିବ। ତମେ ବୁକିଂ କରିବ, ତମେ ଏଥିରେ ଦେବ, ତମେ ରୋଷେଇ କରିବ, ତମେ ଖାଇବ। ସେ ତମକୁ ସେଟଅପ୍ କରିକି ଦବ, ୟୁଜ୍ ବତେଇ ଦବ, ତା କାମ ହେଲା ସେ।
Obviously ସେ ଏତେ ଜିନିଷ କରିବ ତ ମାନବ ଦୃଷ୍ଟିରୁ ସେ ତ ନଦେଲେ ବି ଖରାପ
ସବୁ। ସେଇଟା ତମ ଉପରେ ସେଇଟା ତମ ଉପରେ ଡିପେଣ୍ଡ, ସେଟା କିଛି ଇଏ ନାହିଁ। ତାକୁ ବି ଆମର ଦିଆହଉଛି ନା, ସେ ଅଲଗା ଅଛି। ତା ଉପରେ ଘର ହେଇଯିବ, ସାଇଡ଼ରେ ଆପଣ ଛଅ ସାତ ଜଣ ଶୋଇପାରିବେ। ସେଟା ଟେଣ୍ଟ।
ସେ ତ ଅଧିକା ଟିକେ
ନା,